ତ୍ୱରିତ ନ୍ୟାୟ ଉପରେ ରାଷ୍ଟ୍ରପତିଙ୍କ ଗୁରୁତ୍ୱ। ବଞ୍ଚିତ ବର୍ଗକୁ ନ୍ୟାୟ ପ୍ରଦାନ ପାଇଁ ପରାମର୍ଶ। ଓଡ଼ିଶା ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ମହାମହିମ। କହିଛନ୍ତି, ବିଳମ୍ବିତ ନ୍ୟାୟ ଯୋଗୁଁ ଅନେକଙ୍କର ଜୀବନ ଜେଲରେ କଟୁଛି। ତ୍ୱରିତ ନ୍ୟାୟ ଉଭୟ ପୀଡ଼ିତ ଓ ନିର୍ଦ୍ଦୋଷଙ୍କୁ ସହାୟ ହେବ।
ଏଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଓ ତାଙ୍କ ଟିମ୍କୁ ଧନ୍ୟବାଦ ଦେଇ ରାଷ୍ଟ୍ରପତି କହିଛନ୍ତି, ଶୀଘ୍ର ନ୍ୟାୟ ପ୍ରଦାନ ଯୋଗୁଁ 2 ବର୍ଷ ମଧ୍ୟରେ ବିଚାରାଧୀନ ମାମଲା ଏକ ଚତୁର୍ଥାଂଶ ହ୍ରାସ ପାଇଛି।
ଏହା ପୂର୍ବରୁ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଁ ଯୋଗ ଦେଇଥିଲି। କଟକର ପ୍ରସିଦ୍ଧ ପାଇଁ ଓଡ଼ିଶା ଏହି ଉଚ୍ଚ ନ୍ୟାୟାଳୟ ତ୍ୱରିତ ନ୍ୟାୟ ପ୍ରଦାନ କରିବା ଯୋଗୁଁ 2 ବର୍ଷ ମଧ୍ୟରେ ବିଚାରାଧୀନ ମାମଲା ସଂଖ୍ୟା ଏକ ଚତୁର୍ଥାଂଶ ହ୍ରାସ ପାଇଛି ବୋଲି ମୁଁ ଜାଣିବାକୁ ପାଇଲି। ଏଥିପାଇଁ ମୁଁ ମୁଖ୍ୟ ବିଚାରପତି ଡକ୍ଟର ନ୍ୟାୟମୂର୍ତ୍ତି ଏସ୍ ମୁରଲୀଧର ଏବଂ ତାଙ୍କ ସତୀର୍ଥମାନଙ୍କୁ ପ୍ରଶଂସା କରୁଛି।
ନ୍ୟାୟାଳୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ସମାଜର ବଞ୍ଚିତ ବର୍ଗ।
ସେବା ପ୍ରତି ଆନ୍ତରିକତା ନଥିଲେ, ସମାଜ ପ୍ରତି ପ୍ରତିବଦ୍ଧତା ନଥିଲେ ବା ଦୁଃଖୀ ମଣିଷର ଆଖିରୁ ଲୁହ ପୋଛିବା ପାଇଁ ମନ ଭିତରେ ପ୍ରେରଣା ନଥିଲେ, ଜଣେ ଭଲ ଡାକ୍ତର
ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ସେ କହିଛନ୍ତି, ସାମାଜିକ ଓ ଆର୍ଥିକ ଅନଗ୍ରସରଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ପ୍ରାଥମିକତା ଦେବା ଜରୁରୀ। ନ୍ୟାୟ ପ୍ରଦାନ ବେଳେ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମହାମହିମ।
ଡାକ୍ତର ତାଙ୍କ ପାଠରେ ପ୍ରବୀଣ ହେବା ସହିତ ତାଙ୍କ ମନରେ ଲୋକମାନଙ୍କ ପ୍ରତି ଦରଦ ଥିବା ଆବଶ୍ୟକ। ସମାଜରେ ବଞ୍ଚିତ ବର୍ଗର ଲୋକମାନେ କୋର୍ଟ କଚେରୀ ଓ ଆଇନ କାନୁନ ବିଷୟରେ ବିଶେଷ ସଚେତନ ନୁହନ୍ତି। ନିଜ ଅଧିକାର ପାଇଁ ନ୍ୟାୟାଳୟ ପାଖରେ ପହଞ୍ଚିବା ନିମନ୍ତେ ଅନେକଙ୍କର ସାମର୍ଥ୍ୟ ବି ନଥାଏ। ବଞ୍ଚିତ ବର୍ଗକୁ କିପରି ସୁବିଧାରେ ନ୍ୟାୟ ପ୍ରଦାନ କରାଯାଇପାରିବ, ଏକଥା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ।
ନ୍ୟାୟିକ ପ୍ରକ୍ରିୟା ଏବେ ଆଉ ଅନେକଙ୍କ ପାଇଁ ଅବୁଝା ପାଠ ହୋଇ ରହିବ ନାହିଁ।
ଦେଶରେ ମାତୃଭାଷାର କାର୍ଯ୍ୟକାରୀ ସଂସ୍କାର ଆରମ୍ଭ ହେବାରେ ଲାଗିଛି।
ଏନେଇ ଐତିହାସିକ ପଦକ୍ଷେପ ନେଇଛି ଓଡ଼ିଶା ହାଇକୋର୍ଟ।
ପୂର୍ବରୁ ବିଭିନ୍ନ ମହାମାରୀରେ ବହୁ ସଂଖ୍ୟାରେ ଲୋକମାନଙ୍କୁ ମୃତ୍ୟୁ ଦେଶ ବିଜ୍ଞାନର ଅଗ୍ରଗତି ଆତ୍ମାର ପରିବେଶ ପ୍ରଦୂଷଣ ଡାକ୍ତର ଅନେକ ବିପଦକୁ ନ୍ୟୁନ କରିବାକୁ ଆମେ ସମର୍ଥ ହେବା।
ହାଇକୋର୍ଟ ପ୍ରତିଷ୍ଠାକୁ 75 ବର୍ଷ ପୂରଣ ହେଉଥିବା ବେଳେ ଓଡ଼ିଆ ଭାଷାରେ ଆସିଛି ପ୍ରଥମ ରାୟ। ବିଚାରପତି ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କର ଖଣ୍ଡପୀଠ ଓଡ଼ିଆ ଭାଷାରେ ରାୟ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାସ୍ଥିତ ଏନ୍ଜିଓ ସୌରଭ ପକ୍ଷରୁ ଦାୟର ହୋଇଥିବା ରିଟ୍ ପିଟିସନକୁ ଖାରଜ କରିଦେଇଛନ୍ତି ଖଣ୍ଡପୀଠ।
ଅନେକ ବହୁମୂଲ୍ୟ ଜୀବନକୁ ଆମେ ବଞ୍ଚାଇ ପାରିବା।
ମଙ୍ଗଳବାର ଦିନ ଓଡ଼ିଆ ଭାଷାରେ 41 ପୃଷ୍ଠାର ଏହି ରାୟ ହାଇକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଅବସରକୁ ସ୍ମରଣୀୟ କରିଦେଇଛି।
ଡାକ୍ତର ବନ୍ଧୁଗଣ, ଏକ ଅଜଣା ବୈଶ୍ୱିକ ମହାମାରୀ ସମାଜକୁ ପହଞ୍ଚି।
ଏହା ଐତିହାସିକ ଏଇଥିପାଇଁ ହେବ ଯେ ଆମ ଭାଷାଟାକୁ ଆମ ଲୋକ ଠିକ୍ ରକମ ବୁଝିପାରିବେ। ନ୍ୟାୟିକ ପ୍ରକ୍ରିୟାରେ ଥିବା ଭାଷା ଶବ୍ଦର ଯେଉଁ ଜଟିଳତା ଅଛି, ସେ ତାକୁ ନିଜ ମାତୃଭାଷାରେ ଜାଣିପାରିବେ ଏବଂ ନ୍ୟାୟ ସହିତ ଆହୁରି ଓତପ୍ରୋତ ଭାବେ ଜଡ଼ିତ ହେବେ।
ଭାରତର ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ପରମ ସମ୍ମାନୀୟ ଡକ୍ଟର ଚନ୍ଦ୍ରଚୂଡ଼ ବାରମ୍ବାର ମଧ୍ୟ କହିଛନ୍ତି, ଭାରତବର୍ଷର ଜନସାଧାରଣଙ୍କ ପାଖରେ ନ୍ୟାୟ ପହଞ୍ଚିବାକୁ ହେଲେ ବିଭିନ୍ନ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟର ବିଭିନ୍ନ ଜଜମେଣ୍ଟ ଗୁଡ଼ିକ ନିଜର ଆଞ୍ଚଳିକ ଭାଷାରେ ଅନୁବାଦ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ସାଧାରଣ ଲୋକ କୋର୍ଟ କଚେରୀକି ଧାଇଁକିରି ଯାଉଥିଲେ, ଇଂଲିଶରେ ଯେଉଁ ସବୁ ନ୍ୟାୟ ବାହାରୁଥିଲା, ପ୍ରକାଶ ପାଉଥିଲା, ତାକୁ ସେମାନେ ବୁଝିପାରୁନଥିଲେ। କିନ୍ତୁ ଏବେ ସେମାନେ ନିଜେ ନିଜେ ବୁଝିପାରିବେ ଯେ କ'ଣ ତାଙ୍କ ବିପକ୍ଷରେ ଗଲା କି ସପକ୍ଷରେ ଗଲା, ଯେଉଁ ନ୍ୟାୟଟା ପ୍ରକାଶ ପାଉଛି ସେମାନେ ନିଜେ ବୁଝିପାରିବେ।
କଟକରୁ କ୍ୟାମେରା ପର୍ସନ ଅଭୟ ପ୍ରମୋଦ ଓ ସୁରେଶଙ୍କ ସହିତ ଶକ୍ତିରଞ୍ଜନ ବେହେରା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।